ଭିଜିଲାନ୍ସ କବ୍ଜାରେ କେନ୍ଦ୍ରାପଡ଼ା ଡିଓ ସଞ୍ଜୀବ ସିଂ। 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କେନ୍ଦ୍ରାପଡ଼ା ଡିଓ। ତେବେ କେନ୍ଦ୍ରାପଡ଼ା ସ୍ଥିତ ତିନି ମୁହାଣୀ ଏନ୍ଏଚ୍ କଲୋନୀରେ ଥିବା ତାଙ୍କ ବାସଭବନରୁ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କେନ୍ଦ୍ରାପଡ଼ା ଡିଓ ସଞ୍ଜୀବ ସିଂ। ଆପଣ ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେଇ ତାଜା ଭିଜୁଆଲ, ଯେଉଁ ସମୟରେ କେନ୍ଦ୍ରାପଡ଼ା ଡିଓଙ୍କୁ ଗିରଫ କରିଥିଲା ବା ନିଜ କବ୍ଜାରେ ଆଣିଥିଲା ଭିଜିଲାନ୍ସ ଟିମ୍। ତେବେ ଇଏ ସେ ମାନେ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଗତ 3 ମାସ ମଧ୍ୟରେ କେନ୍ଦ୍ରାପଡ଼ାରେ ତିନି ଶିକ୍ଷା ବିଭାଗ ଉପରେ ତିନିଥର ଚଢ଼ଉରେ ତିନି ତିନି ଜଣ ଉଚ୍ଚ ପଦବିସ୍ଥ ଶିକ୍ଷା ଅଧିକାରୀଙ୍କୁ ଗିରଫ କଲାଣି ଭିଜିଲାନ୍ସ। ତେବେ ଏ ନେଇ ପ୍ରଥମ ଥର ମାର୍ଶାଘାଇ ସ୍ଥିତ ଯିଏ ବିଓ ଅଛନ୍ତି, ତାଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରାଯାଇଥିଲା, ସେ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ। ଏବଂ ସେକେଣ୍ଡରେ ଯିଏ ଡେରାବିଶର ଏବିଓ ଥିଲେ, ତାଙ୍କ ଉପରେ ଭିଜିଲାନ୍ସ ଚଢ଼ଉ କରିଥିଲା ଏବଂ ସିଏ ସେଇ ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଥିଲେ। ଆଜି ଶିକ୍ଷା ବିଭାଗର ଯିଏ ମୁଖିଆ, ଯାହାକୁ ଆମେ କହିବା ସଞ୍ଜୀବ ସିଂ, ଯିଏ ଡିଓ ଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀ ଥିଲେ, ସିଏ 20,000 ଟଙ୍କା ସନ୍ତୋଷ କୁଣ୍ଡୁଙ୍କ ଠାରୁ ବଦଳି କରିଦେବା ପାଇଁ ଲାଞ୍ଚ ନେଉଥିଲେ। ତେବେ ଏପରି ଏକ ବାରମ୍ବାର ଭିଜିଲାନ୍ସ ଚଢ଼ଉ କରିବା ଆଉ ଶିକ୍ଷା ବ୍ୟବସ୍ଥାରେ ପଦୋନ୍ନତି ହେଉ ଅବା କୌଣସି ଜାଗାକୁ ବଦଳି, ଏ ନେଇକି ଲାଞ୍ଚ ନେବା ନିଶ୍ଚିନ୍ତ ରୂପରେ ଦେଖାଉଛି ଯେ କି ଶିକ୍ଷା କ୍ଷେତ୍ରରେ ଯେଉଁପରି ଭାବରେ ଦୁର୍ନୀତି ହେଉଛି, ସେହିପରି ଭାବରେ ଶିକ୍ଷାର ମାନ ମଧ୍ୟ କମି କମି ଯାଉଛି। ସବୁଠାରୁ ବଡ଼ କଥା ହେଲା ଯେ କି ନିଜ କ୍ୟାରିୟର ମଧ୍ୟରେ ଆଉ 2ରୁ 3 ଦିନ ମଧ୍ୟରେ ସିଏ ଅବସର ନେଇଥାନ୍ତେ, ଯିଏ କେନ୍ଦ୍ରାପଡ଼ା ଡିଓ ଥିଲେ ସଞ୍ଜୀବ ସିଂ। ଯେଉଁ ତାଜା ଚିତ୍ର ଦେଖୁଛନ୍ତି ଆପଣ, ଦେଖନ୍ତୁ କେଉଁପରି ଭାବରେ ଭିଜିଲାନ୍ସ ତାକୁ କାବୁ କରିଛି। ଆଉ ସେଇ ଯିଏ କେନ୍ଦ୍ରାପଡ଼ା ଡିଓ ଥିଲେ, ସେ ଗତ 1 ତାରିଖ ଦିନ, 31 ତାରିଖ ଦିନ ଅବସର ନେଇଥାନ୍ତେ ଏବଂ ନିଜର କ୍ୟାରିୟରରେ ଏପରି ଏକ ଦାଗ ହୁଏତ ଲାଗିନଥାନ୍ତା। କିନ୍ତୁ ଏ ଯେଉଁ ଦାଗ ଲାଗିଲା, ଇଏ ନିଶ୍ଚିନ୍ତ ରୂପରେ ଦର୍ଶାଉଛି ଯେ କି ପୂର୍ବରୁ ଡିଓଙ୍କର ଏପରି ପ୍ରକୃତି ଥିଲା ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ସେ ପ୍ରଶ୍ରୟ ଦେଉଥିଲେ, ଯେଉଁଥିପାଇଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ହେବାରେ ଲାଗିଛି। ତାଜା ଚିତ୍ର ଦେଖୁଛନ୍ତି, ଡିଓ ମହାଶୟଙ୍କୁ ଭିଜିଲାନ୍ସ କାବୁ କରିଛି। ତେବେ ଏ ନେଇକି ନିଶ୍ଚିନ୍ତ ଦର୍ଶାଯାଉଛି ଯେ କି ଶିକ୍ଷା କ୍ଷେତ୍ରରେ କୌଣସି ନା କୌଣସି ଜାଗାରେ ଦୁର୍ନୀତି ହେଉଛି ଏବଂ ଏ ଅଧିକାରୀମାନେ ତାକୁ ପ୍ରଶ୍ରୟ ଦେଉଛନ୍ତି, ଯାହାଦ୍ୱାରା ସରକାରୀ ଶିକ୍ଷାର ମାନ କମି କମି ଯାଉଛି। ତେବେ ଆଗାମୀ ଦିନରେ କେତେ ଦୂର ଶିକ୍ଷାକୁ ସୁଦୃଢ଼ କରାଯାଉଛି ଏବଂ ଏପରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ଭିଜିଲାନ୍ସର ଦବଦବା ରହୁଛି ଏବଂ ଏହି ଭୟରେ ଆଗକୁ ଯେପରି ଦୁର୍ନୀତି କମି କମି ଯିବ, ତାହା ହିଁ ଆଶା ରଖିବା। କେନ୍ଦ୍ରାପଡ଼ା ଡେରାବିଶରୁ ତ୍ରିଲୋଚନ ବେହେରା, ଓଡ଼ିଶା ହାଲଚାଲ।